ଗାଦି ଦଖଲ କରିବ କିଏ? ପୁଣି ଦିଲ୍ଲୀ ଜିତିବ କି ଆମ୍ ଆଦମୀ ପାର୍ଟି, ନା ବିଜେପି କଂଗ୍ରେସ ଦଖଲ କରିବେ ଦିଲ୍ଲୀ ଗାଦି? ହାତରେ ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା। ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ଭୋଟ। କିଏ କରିବ ବାଜିମାତ? କାହା ଖାତାକୁ ଯିବ ଦଳିତ ଏବଂ ମହିଳା ଭୋଟ? ମଧ୍ୟବିତ୍ତ ଏଥର କମାଲ କରିବେ କି? ନିର୍ବାଚନ ପୂର୍ବରୁ ବିଭିନ୍ନ ସର୍ଭେର ଫଳାଫଳକୁ ନେଇକି ତମାମ ଆକଳନ କରାଯାଇଛି। ଦିଲ୍ଲୀର 70 ବିଧାନସଭା ସିଟ୍ରେ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟରେ ଏଠି ଗୋଟେ ତ୍ରିକୋଣୀୟ ମୁକାବିଲା ହେଉଛି। ଆମ୍ ଆଦମୀ ପାର୍ଟି ଏଥର ଦିଲ୍ଲୀ ଦଖଲ କରିବାକୁ ଏକଦମ ଷ୍ଟ୍ରାଟେଜି କରୁଥିବା ବେଳେ ଶାସନ ବିରୋଧୀ ଲହରର ସାମ୍ନା ମଧ୍ୟ କରୁଛି। ବିଜେପି 27 ବର୍ଷ ପରେ କ୍ଷମତାକୁ କମ୍ବ୍ୟାକ୍ କରିବାକୁ ଫେରିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ସେଠି ଦିଲ୍ଲୀରେ କମ୍ବ୍ୟାକ୍ କରିବାକୁ ପୁରା ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି। ବଡ଼ କଥା ହେଉଛି କି ଆଉ ହାତରେ କମ୍ ସମୟ ବାକି ରହିଲା, ମାତ୍ର କିଛି ଘଣ୍ଟା ବାକି ରହିଲା, ତାପରେ ଦିଲ୍ଲୀବାସୀ ଭୋଟ ଦେବେ। ଏଥର ଦିଲ୍ଲୀବାସୀ କାହାକୁ ଭୋଟ ଦେବେ ତାପରେ ନଜର ରହୁଛି। କିନ୍ତୁ ଏ ଶେଷ ସମୟରେ ଆମେ ଦେଖିଲୁ କୋଉଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେଲା। ଅରବିନ୍ଦ କେଜରିୱାଲ ବନାମ ପିଏମ୍ ନରେନ୍ଦ୍ର ମୋଦି। ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ପାଇଁ ଭୋଟିଂ ହେବାକୁ ଯାଉଛି। 8 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ ଏବଂ କୁହାଯାଉଛି ଦିଲ୍ଲୀରେ ଏଠି ଦ୍ୱିମୁଖୀ ମୁକାବିଲା ନୁହେଁ, ତ୍ରିପାକ୍ଷିକ ଲଢ଼େଇ ହେବାକୁ ଯାଉଛି। କିନ୍ତୁ ବାସ୍ତବରେ ଏବେ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରକୃତ ଯୁଦ୍ଧ ଦେଖିବାକୁ ମିଳିବ। ଆମ୍ ଆଦମୀ ପାର୍ଟି ଆପଣ ଜାଣନ୍ତି ଲଗାତାର ଭାବରେ ତୃତୀୟ ଥର ପାଇଁ କ୍ଷମତା ଦଖଲ ଉଦ୍ଦେଶ୍ୟ ରହିଥିବା ବେଳେ ବିଜେପି କିନ୍ତୁ 27 ବର୍ଷ ପରେ ସରକାର ଗଠନ କରିବା ପାଇଁ ସବୁ ବାଜିକୁ ଲଗାଇ ଦେଇଛି। ଏବଂ କଂଗ୍ରେସ କଥା କହିବା, କଂଗ୍ରେସ ଦୁଇଟି ଯାକ ବିଧାନସଭା ନିର୍ବାଚନରେ ଖାତା ଖୋଲି ପାରିନାହିଁ। ଏଥର ଦଳ ଟିକେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ମଧ୍ୟ ରହିଛି। ବିଶେଷ କରିକି ଆମେ ଯଦି ଦିଲ୍ଲୀରେ କିଛି ବଡ଼ ଫ୍ୟାକ୍ଟର କାମ କରେ, ପ୍ରକୃତରେ କ'ଣ ସେ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟରକୁ ନେଇକି ଆମେ ଆପଣଙ୍କ ସାମ୍ନାରେ ରଖିବୁ, କାହିଁକିନା ବିଶେଷ କରିକି ମହିଳା ଭୋଟରଙ୍କ ପ୍ରତି ଆପ୍ ପ୍ରତି ଆପଣ ଜାଣନ୍ତି ସମର୍ଥନ ରହିଛି ବୋଲି କୁହାଯାଏ। 2020ରେ ଆପ୍କୁ ଭୋଟ ଦେଇଥିବା 100ରୁ 80 ମହିଳା ଏଥର ପୁଣି ଦଳକୁ ବାଛି ପାରନ୍ତି ବୋଲି କହିଛନ୍ତି। ପ୍ରକୃତରେ ସେ ମହିଳା ଭୋଟ ଆମ୍ ଆଦମୀ ଖାତାକୁ ଯିବ ନା ବିଜେପି ଖାତାକୁ ଯିବ ନା କଂଗ୍ରେସ ଖାତାକୁ ଆସିବ? ସେହିପରି 2024 ଲୋକସଭା ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିବା 100ରୁ 65 ଜଣ ମହିଳା ପୁଣି ବିଜେପି ସପକ୍ଷରେ ଭୋଟ ଦେଇପାରନ୍ତି ବୋଲି କୁହାଯାଉଛି। ଅର୍ଥାତ୍ 100ରେ ପ୍ରାୟ 35 ଜଣ ଯଦି ସୁଇଙ୍ଗ ଭୋଟର ରହିଛନ୍ତି। ସେହିପରି ଗତ ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇଥିବା 100ରୁ 75 ଜଣ ମହିଳା ଭୋଟର ଏଥର ଆପ୍କୁ ଭୋଟ ଦେଇପାରନ୍ତି ବୋଲି କୁହାଯାଉଛି। ଆଉ ଦିଲ୍ଲୀରେ ମାଗଣା ଘୋଷଣା ପରେ ତାକୁ କାର୍ଯ୍ୟକାରୀ କରିବାରେ ଆପ୍ର ଆପଣ ଜାଣନ୍ତି ବେଶ ଭଲ ରେକର୍ଡ ଅଛି, ଯାହା ଦଳ ସପକ୍ଷରେ ଭୋଟ ମଧ୍ୟ ବଢ଼ାଇପାରେ ବୋଲି ଏକ୍ସପର୍ଟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏଥର ଦଳିତ ଭୋଟର କାହାକୁ ହାତକୁ ଯିବ ଏବଂ କାହା ଆଡ଼କୁ ଢଳିବେ ଦଳିତ। ଜାତୀୟ ଦଳିତ ଏବଂ ଆଦିବାସୀ ମହାସଂଘ ପକ୍ଷରୁ ଏକ ସର୍ଭେ କରାଯାଇଥିଲା ଦିଲ୍ଲୀରେ ନିର୍ବାଚନ ପୂର୍ବରୁ। ଏ ସର୍ଭେରେ କୁହାଯାଇଛି କି ଏଥିରେ ଦିଲ୍ଲୀରେ ଦଳିତ ଭୋଟର ପ୍ରକୃତରେ ବିଜେପି ଆଡ଼କୁ ଢଳି ପାରନ୍ତି ନା ଆମ୍ ଆଦମୀ ପାର୍ଟିକୁ ଢଳି ପାରନ୍ତି ନା କଂଗ୍ରେସ ଆଡ଼କୁ ଢଳି ପାରନ୍ତି, ସେ ନେଇ ସେମାନେ ସଂକେତ ଦେଇଛନ୍ତି। କିନ୍ତୁ ଆପଣ ଜାଣନ୍ତି ଇଣ୍ଡିଆ ବ୍ଲକକୁ ଦଳିତ ଭୋଟର ସମର୍ଥନ ଅଧିକ ରହିଥାଏ। ତେବେ ଦିଲ୍ଲୀରେ କିନ୍ତୁ ଦୁଇ ମେଣ୍ଟ ସହଯୋଗୀ ଆପ୍ କଂଗ୍ରେସ ସେଠି ଅଲଗା ଅଲଗା ନିର୍ବାଚନ ଲଢୁଛନ୍ତି। ତେଣୁ ତାର ଫାଇଦା କ'ଣ ଭାରତୀୟ ଜନତା ପାର୍ଟିକୁ ଯାଇପାରେ କି, ଯାହାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହିଛି। ସେହିପରି ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି, ବଡ଼ ପ୍ରସଙ୍ଗ ହେଉଛି ମଧ୍ୟବିତ୍ତ। କାହିଁକି କାହାକୁ ବାଛିବେ ମଧ୍ୟବିତ୍ତ? ମଧ୍ୟବିତ୍ତଙ୍କ କାନ୍ଧରେ ଭରା ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ଏକଦମ ପ୍ଲାନ୍ କରିଥିଲେ କେଜରିୱାଲ। କିନ୍ତୁ କ'ଣ ହେଲା ଆପଣ ଦେଖନ୍ତୁ, କେନ୍ଦ୍ର ବଜେଟରେ ଆୟକର ଗୋଟି ଚଳାଇ ଖେଳକୁ ଏମିତି ବିଗାଡ଼ି ଦେଲେ ଯେ ନରେନ୍ଦ୍ର ମୋଦି ସରକାର ଏବଂ ବିଜେପି ଏମିତି ଖେଳ କରିଦେଲେ ଏବଂ ମଧ୍ୟବିତ୍ତଙ୍କ ପାଇଁ 7ଟି ଦାବି ରଖି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଏଠି କେଜରିୱାଲ। ଆୟକର ସୀମା 7 ଲକ୍ଷରୁ 10 ଲକ୍ଷ କରିବାକୁ ଡିମାଣ୍ଡ ମଧ୍ୟ କରିଥିଲେ, କିନ୍ତୁ ଆୟକର ସୀମା 12 ଲକ୍ଷକୁ ବଢ଼ାଇ ମଧ୍ୟବିତ୍ତଙ୍କୁ ଖୁସି କରିଦେଇଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀ ନିର୍ବାଚନରେ ଏହାର କେତେ ପ୍ରକୃତରେ ପ୍ରଭାବ ପଡ଼ିବ? ନିର୍ବାଚନ ସମୀକରଣ ବଦଳାଇ ପାରିବେ କି ମଧ୍ୟବିତ୍ତ? ମଧ୍ୟବିତ୍ତଙ୍କ ଉପରେ କେତେ ପ୍ରଭାବ ରହୁଛି? ଦିଲ୍ଲୀ ରାଜନୀତିରେ ମଧ୍ୟବିତ୍ତ ଭୋଟରଙ୍କର ଭୂମିକା ଆପଣ ଜାଣନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଦିଲ୍ଲୀ ଯଦି ପପୁଲେସନ କଥା କହିବା, ଦିଲ୍ଲୀ ଜନସଂଖ୍ୟାର ଗୋଟେ ବଡ଼ ଭାଗ ହେଉଛନ୍ତି ମଧ୍ୟବିତ୍ତ। ରାଜନୈତିକ ଅଧିକାର ନେଇ ସଚେତନ ମଧ୍ୟବିତ୍ତ ଭୋଟ ଦିଲ୍ଲୀରେ ସରକାର ଗଠନ ପାଇଁ ଗୋଟେ ନିର୍ଣ୍ଣାୟକ ନେଇପାରନ୍ତି ବୋଲି କୁହାଯାଉଛି। 2.5 କୋଟି ଜନସଂଖ୍ୟା ବିଶିଷ୍ଟ ଦିଲ୍ଲୀରେ 15 ଲକ୍ଷ କରଦାତା ଅଛନ୍ତି, ଅର୍ଥାତ୍ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଏମାନଙ୍କ ମଧ୍ୟରେ ଏବେ 6 ଲକ୍ଷ ଲୋକଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ସରକାର ଯେଉଁ ନୂଆ ଆୟକର ଆଣିଛନ୍ତି, ବ୍ୟବସ୍ଥା ଆଣିଛନ୍ତି, 6 ଲକ୍ଷ ଲୋକ ଆସୁଛନ୍ତି ଯେଉଁମାନେ କି ଇନକମ୍ ଟ୍ୟାକ୍ସ ଦେବେନି। 6 ଲକ୍ଷ ଲୋକଙ୍କର ପରିବାରରେ ଅତି କମ୍ରେ 4 ଜଣ ସଦସ୍ୟ ହିସାବ ଯଦି ଆମେ କରିବା, କେନ୍ଦ୍ର ବଜେଟ୍ ନିଷ୍ପତ୍ତି ଏ 24 ଲକ୍ଷ ଲୋକଙ୍କୁ ସିଧାସଳଖ ଏଠି ପ୍ରଭାବିତ କରିବ। ତେଣୁ ଆୟକର ଛାଡ଼ ନିଷ୍ପତ୍ତି ଦିଲ୍ଲୀ ନିର୍ବାଚନରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ। ତା ସହିତ ଦିଲ୍ଲୀ ନିର୍ବାଚନ ଫଳାଫଳ ଏଥିପାଇଁ ବଦଳିଯିବ କି, ଯାହାପରେ ମଧ୍ୟ ନଜର ରହୁଛି, କାହିଁକିନା ମଧ୍ୟବିତ୍ତଙ୍କ ଖର୍ଚ୍ଚ କ୍ଷମତା ବଢ଼ାଇବାକୁ ଆୟକର ସୀମା ବଢ଼ାଇଥିବା କହିଛି ଭାରତୀୟ ଜନତା ପାର୍ଟି। ମଧ୍ୟବିତ୍ତ ଅଧିକ ଖର୍ଚ୍ଚ କଲେ ଦେଶର ଅର୍ଥ ବ୍ୟବସ୍ଥାର ବେଶ ବଢ଼ିବ ଏବଂ ଦିଲ୍ଲୀର 4 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଯାର ଫାଇଦା ମିଳିବ ବୋଲି କୁହାଯାଇଛି। ଟଙ୍କା ସଞ୍ଚୟ ସହିତ ଦିଲ୍ଲୀର 70 ଲକ୍ଷ ମହିଳା ଭୋଟରଙ୍କ ଉପରେ ମଧ୍ୟ ଯାର ଗୋଟେ ବଡ଼ ପ୍ରଭାବ ରହିବ ବୋଲି କୁହାଯାଉଛି। ଏପରିକି ଆୟକର ଛାଡ଼ ସୀମା ବୃଦ୍ଧି ଦିଲ୍ଲୀର 67%, ଆପଣ ଦେଖନ୍ତୁ 67% ଭୋଟରଙ୍କୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ତେଣୁ ମଧ୍ୟବିତ୍ତ ଏଥର ଗୋଟେ ଦିଲ୍ଲୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ସେମାନେ ହୋଇପାରନ୍ତି ଗେମ୍ ଚେଞ୍ଜର। ଦିଲ୍ଲୀରେ ଦୁଇ ଦୁଇ ଥର କ୍ଷମତାରେ ରହିଥିବା ଆମ୍ ଆଦମୀ ପାର୍ଟିର ମଜବୁତର ଗୋଟେ ପକଡ଼ା ରହିଛି। ଆପ୍ ସରକାରରେ ମାଗଣା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଯୋଜନା ନିମ୍ନ ବର୍ଗ ମଧ୍ୟବିତ୍ତଙ୍କ ବର୍ଗରେ ବେଶ ପପୁଲାର ମଧ୍ୟ ରହିଛି। କିନ୍ତୁ ଆୟକର ଛାଡ଼ ସୀମା ବୃଦ୍ଧି ଦ୍ୱାରା ମଧ୍ୟବିତ୍ତମାନେ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଦିଲ୍ଲୀରେ ପ୍ରସଙ୍ଗ କେବଳ ଆର୍ଥିକ ନୁହେଁ, ଯମୁନା ସଫେଇ ହେଉ କିମ୍ବା ଟ୍ରାଫିକ୍ ସମସ୍ୟା ହେଉ, ଶିକ୍ଷା ସହିତ ସ୍ୱାସ୍ଥ୍ୟ ମଧ୍ୟ ହେଉ, ବିଭିନ୍ନ କ୍ଷେତ୍ରକୁ ନେଇକି ଦିଲ୍ଲୀ ଭୋଟର ଭୋଟ ଦେବେ। ତେଣୁ ଭାରତୀୟ ଜନତା ପାର୍ଟିର ମାଷ୍ଟର ଷ୍ଟ୍ରୋକ୍ କେତେ କମାଲ କରିବ ସେ ନେଇ ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ୟାର ଭିତରେ ଆମେ ଦର୍ଶକ ବନ୍ଧୁ, 2 ଦିନ ପୂର୍ବରୁ ସଟ୍ଟା ବଜାର ଆକଳନ ମଧ୍ୟ ଆସିଥିଲା, ଭବିଷ୍ୟବାଣୀ ମଧ୍ୟ ଆସିଥିଲା। ଏକ ଫଲୋ ଦି ସଟ୍ଟା ବଜାର ଯାହା ଆକଳନ କରୁଛି ଦିଲ୍ଲୀରେ ପୁଣି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିପାରେ, ଠିକ୍ ବଜେଟ୍ ପୂର୍ବରୁ କହିଥିଲା। ପୂର୍ବରୁ ଆପ୍ ମ୍ୟାଜିକ୍ ନମ୍ବର 36 ଅତିକ୍ରମ କରିବା ନେଇ ସଟ୍ଟା ବଜାର ଆକଳନ କରିଥିବା ବେଳେ ପୁଣି ଏଥର ଦେଖିବା କି ପରିବର୍ତ୍ତନ କରିଥିଲା। ଆମ୍ ଆଦମୀ ପାର୍ଟି 39ରୁ କହିଥିଲା କି 41 ସିଟ୍ ଜିତିପାରେ ବୋଲି ସଟ୍ଟା ବଜାର କହିଥିଲା। ସେହିପରି ଭାରତୀୟ ଜନତା ପାର୍ଟି 29ରୁ 31 ସିଟ୍ ଜିତିବା ସହିତ ମ୍ୟାଜିକ୍ ନମ୍ବର ଠାରୁ ଅଳ୍ପ ଦୂରରେ ରହିବ ବୋଲି କହିଥିଲା। କଂଗ୍ରେସ ପାଇଁ କୌଣସି ଆକଳନ କରିନି ସଟ୍ଟା ବଜାର। ଗତ ଦୁଇଟି ନିର୍ବାଚନରେ ଦିଲ୍ଲୀର କ୍ଲିନ୍ ସୁଇପ୍ କରିଛି ଆପ୍। କିନ୍ତୁ ଭବିଷ୍ୟବାଣୀ ଥିଲା କେବେର ନା ଯେତେବେଳେ ଠିକ୍ ବଜେଟ୍ ଆସିବା ପୂର୍ବରୁ। କିନ୍ତୁ ବଜେଟ୍ ପରେ ମଧ୍ୟବିତ୍ତଙ୍କ ପାଇଁ ଯେଉଁଭଳି ଭାବରେ ମାଲେମାଲ ହେବେ ହାତ ଖୋଲି ଦେଇଛନ୍ତି ସରକାର, ସେ କ୍ଷେତ୍ରରେ ଇଏ ଗୋଟେ ଗେମ୍ ଚେଞ୍ଜର ହୋଇପାରନ୍ତି। ମିଡିଲ୍ କ୍ଲାସ୍ ଅର୍ଥାତ୍ ମଧ୍ୟବିତ୍ତ ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ତ ଏ କ୍ଷେତ୍ରରେ 2015ରେ ଆପଣ ଜାଣନ୍ତି 67 ସିଟ୍, ତ କେତେବେଳେ 2020ରେ ଆପଣ ଦେଖନ୍ତୁ 62ଟି ସିଟ୍ ଜିତିଥିଲା ଦଳ, ଆମ୍ ଆଦମୀ ପାର୍ଟି କଥା କହିବା। କିନ୍ତୁ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ଆମ୍ ଆଦମୀ ପାର୍ଟି ଏଥର ଗୋଟେ ଅଗ୍ନି ପରୀକ୍ଷାର ସାମ୍ନା କରିଛି ବୋଲି କୁହାଯିବ। ସେପଟେ ଭାରତୀୟ ଜନତା ପାର୍ଟି ଆପ୍ ହାତରୁ ଦିଲ୍ଲୀ ଛଡ଼ାଇ ନେବାକୁ ପୁରା ଉଦ୍ୟମ କରୁଛି, ତ କଂଗ୍ରେସ ତାର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ପୁରା ରଣନୀତି ମଧ୍ୟ କରୁଛି। କିନ୍ତୁ ଆମେ କହିପାରିବା ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେବେ, କାହାକୁ ନିଜର ନେତା ବାଛିବେ ଏବଂ ପ୍ରକୃତରେ କେଉଁ ଫ୍ୟାକ୍ଟର କାମ କରୁଛି, କାହିଁକିନା ଦିଲ୍ଲୀ ଭୋଟର ହେଉଛନ୍ତି ବେଶ ସଚେତନ। ଏଥର କାହା ଫର୍ମୁଲା କାମ କଲା ତାହା ରେଜଲ୍ଟ ଦିନ ହିଁ ସ୍ପଷ୍ଟ ହେବ। ମାତ୍ର କିନ୍ତୁ କିଛି ଘଣ୍ଟା ବାକି ରହିଲା। ଏ କିଛି ଘଣ୍ଟା ମଧ୍ୟ ଦିଲ୍ଲୀବାସୀଙ୍କ ପାଇଁ ଏବଂ ତିନି ରାଜନୈତିକ ଦଳ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଥର ନିର୍ଣ୍ଣାୟକ କେଉଁମାନେ ନେଉଛନ୍ତି, ଯୁବ, ମହିଳା, ଦଳିତ ନା ମଧ୍ୟବିତ୍ତ, ତାହା ଫଳାଫଳ ଦିନ ହିଁ ସ୍ପଷ୍ଟ ହେବ। ଆଉ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ମତ କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖିବେ। ଦିଲ୍ଲୀରେ ପ୍ରକୃତରେ କାହାର ପଲ୍ଲା ଭାରି ରହିପାରେ ଏବଂ ଦିଲ୍ଲୀ ଗଣିତ କ'ଣ କହୁଛି, ଆପଣ ମଧ୍ୟ ନିଜର ମତ ରଖିପାରିବେ।